ବାଲେଶ୍ୱରରୁ କିଛି ଲୋକ ଭୁବନେଶ୍ୱର ଘାଟିକିଆରେ ଆସି ରହିଥିବାରୁ ଉତ୍ତେଜନା। ଘାଟିକିଆ ଗାଁରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର କିଛି ଲୋକ ଥିବା ନେଇ ଖବର ମିଳିବା ପରେ ଏହାକୁ ନେଇ ଏବେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଗାଁ ଲୋକେ ଏମାନଙ୍କୁ ଘର ଖାଲି କରିବାକୁ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ବାଲେଶ୍ୱର ଭୋଗରାଇ ଅଞ୍ଚଳରୁ କିଛି ଲୋକ ଲକଡାଉନ ପରେ ଭୁବନେଶ୍ୱରକୁ ଆସିଛନ୍ତି। ଏହି ଅଞ୍ଚଳରେ ତାଙ୍କ ଘର ଥିବାବେଳେ ପୂର୍ବରୁ ସେ ଏଠି ରହୁନଥିଲେ। ହେଲେ ଲକଡାଉନ ପରେ କାହିଁକି ଆସିଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। କରୋନା ପ୍ରଭାବିତ ଜିଲ୍ଲାରୁ ଆସିଥିବାରୁ ସଂକ୍ରମଣ ଆଶଙ୍କା କରି ଏମାନଙ୍କୁ ଫେରିଯିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଛି। ଏହି ଘରେ ଗୋଟିଏ ପରିବାରର 14 ଜଣ ଲୋକ ଥିବା ଜଣାପଡ଼ିଛି।
3 ଦିନ ପରେ ଆସିଛନ୍ତି 5 ଜଣ ବାଲେଶ୍ୱରରୁ, ଭୋଗରାଇ ଜିଲ୍ଲାରୁ ଆସିଛନ୍ତି। ଆସିଲା ପରେ ଏଠୁ ଆମେ ଜାଣିତେ ପାଇଲୁ କାଶ ଛିଙ୍କ ଭିତରେ ତାଙ୍କର ଲୋକ ଯିବା ଆସିବା ହୁଅନ୍ତି ଏଠି ଦୋକାନ ବଜାର। ଆମେ ଜାଣିତେ ପାଇଲୁ କାଲି। କାଲି ଭିତରେ ଆମେ ତ ଖବର ଦେଉଛୁ, ଏପର୍ଯ୍ୟନ୍ତ କୌଣସି ଗାଡ଼ି ଆସିନାହିଁ କି ତାଙ୍କୁ ନେଉନାହାନ୍ତି କେହି। ଲୋକମାନେ ଟିକେ ଆତଙ୍କିତ।
କେତେ ଦିନ ହେଲାଣି ଆସି ରହିଲେଣି?
ସେ 3 ଦିନ ହେଲା ଆସିଛନ୍ତି।
ଆପଣମାନେ କ'ଣ କହୁଛନ୍ତି, କ'ଣ ଡିମାଣ୍ଡ?
ଆମେ ଚାହୁଁଛୁ ଆମେ ଏମାନଙ୍କୁ ନେଇକି କ୍ୱାରେଣ୍ଟାଇନ୍ର ରଖିଦିଅନ୍ତୁ। ବର୍ତ୍ତମାନ 14 ଦିନ ପାଇଁ ରଖିଦେଲେ ଆମେ ଟିକେ ସେଠି ହିସାବରେ ରୁହନ୍ତୁ।
ତେବେ ଅଧିକ ସୂଚନା ପାଇଁ ଘଟଣାସ୍ଥଳ ଅର୍ଥାତ୍ ଘାଟିକିଆରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ତାଙ୍କ ପାଖକୁ ସିଧାସଳଖ ଯିବା, ଅଧିକ ଅପଡେଟ୍ ନେବା। ନିରଞ୍ଜନ, ଇଏ ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ସ୍ଥିତି କ'ଣ କୁହନ୍ତୁ ଏବଂ ଏମାନେ ଜଳେଶ୍ୱରରୁ କେବେଠୁ ଆସିଥିଲେ, ଏବେ ସ୍ଥାନୀୟ ଲୋକେ କାହିଁକି ବିରୋଧ କରୁଛନ୍ତି, ପୁରା ଘଟଣା କ'ଣ?
ପୂଜା, ଆପଣ ଜାଣିଥିବେ ଯେ ଏବେ ରାଜ୍ୟ ପାଇଁ କଲିକତା ଚିନ୍ତାର କାରଣ ହେଇଛି। ଆପଣ ଜାଣିଥିବେ ଖୋର୍ଦ୍ଧା ପରେ, ଖୋର୍ଦ୍ଧା ଜିଲ୍ଲା ପରେ ଭୁବନେଶ୍ୱର ଯେଉଁ 46 ଜଣ ଆକ୍ରାନ୍ତ ପରେ ବାଲେଶ୍ୱର ଏବଂ ଭଦ୍ରକ ଗୋଟେ ହଟସ୍ପଟ୍ ଜୋନ୍ ପାଲଟିଛି ଓଡ଼ିଶା ପାଇଁ ଏ କରୋନା ଭାଇରସର। ତ ସେଇଥିପାଇଁ ଲୋକେ ଏଠି ଆଶଙ୍କା କରୁଛନ୍ତି, ବାଲେଶ୍ୱର ଏବଂ ଭଦ୍ରକ ଏରିଆରୁ କିଛି ଲୋକ ଭୁବନେଶ୍ୱର ଆସିଛନ୍ତି। ମୁଁ ବର୍ତ୍ତମାନ ରହିଛି ଘାଟିକିଆ ଗଡ଼ସାହି ଅଞ୍ଚଳରେ। ଇଏ ହେଉଛି ସରକାରୀ ଜାଗା, ଏନକ୍ରୋଚ୍ କରିକି ଘର ରହିଛନ୍ତି। ଏଇ ଯେଉଁ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଅଛନ୍ତି। ଏଇଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଚାଲିଥିଲା। ଏମାନେ 22 ତାରିଖ, ଏମାନଙ୍କ ପୂର୍ବ କିଛି ସମୟ ପୂର୍ବରୁ ଏମାନଙ୍କ ସହିତ ଆଲୋଚନା କରୁଥିଲେ। ଜନତା କର୍ଫ୍ୟୁ ମାର୍ଚ୍ଚ 22 ତାରିଖରେ ଯେତେବେଳେ ଲାଗିଥିଲା, ଏମାନେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଥିଲେ। ତାପରେ କେଉଁ କାରଣରୁ ସେଇଠୁ ଯାଇଥିଲେ ଏବଂ କାହିଁ କେତେ କେଉଁ କାରଣ ଦର୍ଶାଇ ପୁଣି ଏଠିକୁ ଫେରି ଆସିଛନ୍ତି, ସେ ସମ୍ପର୍କ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ଆପଣ କେବେଠୁ ବାଲେଶ୍ୱର ଭୋଗରାଇ ଯାଇଥିଲେ? ଏଠି କ'ଣ ଚାଲିଥିଲା? କେତେ ଜଣ ଅଛନ୍ତି? ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି 14 ଜଣ ଖଣ୍ଡେ ଆପଣ ମିଶିକି ଅଛନ୍ତି ଏଠି।
ଆମେ ଯାଇଥିଲୁ ଆଜ୍ଞା ଜନତା ଜନତା କର୍ଫ୍ୟୁର ଆଗ ଦିନ ଆମେ ଯାଇଥିଲୁ।
ଟିକେ ଜୋର କୁହନ୍ତୁ।
ବାପା ମା ଆସିଥିଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ ନେଇକି ଆମେ ଯାଇଥିଲୁ ଫୋର୍ ହ୍ୱିଲର ଛାଡ଼ିବା ପାଇଁ, ଯେ କି ଭାଇରସଟା ନ ଲାଗୁ। କିନ୍ତୁ ଆମେ ସେଠି ଜାଣିନଥିଲୁ ଯେ ଜନତା କର୍ଫ୍ୟୁ ପରେ ଲକଡାଉନ୍ ହେଇଯିବ। ଆମେ ରହିଲୁ ସେଠି। ରହିଲା ପରେ ଆମେ ଆସିଲୁ। ଆପଣଙ୍କର ବାଧ୍ୟ ହେଇ ଆମେ ଆମର ଏଠି ଯେଉଁ ପିଲାମାନେ 7 ଜଣ 8 ଜଣ ପିଲା ରହିଛନ୍ତି, ଆମ ମାନେ ମୋ ଶଳା ପୁତୁରା ଏମାନେ ସବୁ ରହିଥିଲେ, ଶାଶୁ ରହିଥିଲେ। ଏମାନେ ବାଧ୍ୟ ହେଇ ତାଙ୍କର ଖର୍ଚ୍ଚ ଫର୍ଚ୍ଚ ନଥିବାରୁ ଏବଂ ଶାଶୁଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍, ଛାତି ଫାତି ପେନ୍ ହେବାରୁ ଆମେ ବାଧ୍ୟ ହେଇ ପରମିସନ୍ ନେଇକି ବାଲେଶ୍ୱରରେ ODM ପାଖରୁ ପରମିସନ୍ ନେଇ ଆମେ ଆସିଥିଲୁ 17 ଏପ୍ରିଲରେ। ତେଣୁ
17 ତାରିଖରେ ପହଞ୍ଚିଲେ। 17 ତାରିଖ ଏଠି ପହଞ୍ଚିବା ପରେ ଆପଣ ଆଉ ଥରେ ପୁଣି ବିସ୍କେଟ୍ ବିଜନେସ୍ କରିଛନ୍ତି, ମାର୍କେଟକୁ ଯାଇକି ବିଜନେସ୍ ବିସ୍କୁଟ ସପ୍ଲାଏ କରିଛନ୍ତି?
ନା ଆଜ୍ଞା, ବିସ୍କୁଟ ସପ୍ଲାଏ କରାଯାଇ ନାହିଁ। ଜଣଙ୍କର ଅର୍ଡ଼ର ଥିଲା ପାଇଁ ଆମେ ନେଇ ଯାଇଥିଲୁ ରୋଡ଼ ଉପରକୁ। ଦେଖି ସିଏ କହିଲେ ବହୁତ ଦୂରକୁ ନେଇ ଆସିବା ପାଇଁ। ଆମେ ରିଟର୍ନ ନେଇ ଆସିଥିଲୁ, ମାତ୍ର 3 କାର୍ଟୁନ ନେଇ ଯାଇଥିଲୁ, ପୁଣି ଫେରେଇ ନେଇ
ଠିକ୍ ଅଛି, ଏମର୍ଜେନ୍ସି ସମୟରେ ଆପଣ ପରମିସନ୍ ନେଇକି ଆସିଲେ। ଏଠିକୁ ଯେତେବେଳେ ଆସିଲେ ସେତେବେଳେ ତ ଆପଣଙ୍କୁ ପ୍ରଶାସନକୁ ବା 104କୁ ଜଣେଇକି ଜଣେଇଦେବା କଥା, ଥାନା, ସ୍ଥାନୀୟ ଥାନାକୁ ହଉ, ପ୍ରଶାସନକୁ ହଉ, 104କୁ ଜଣେଇକି ଜଣେଇଦେବା କଥା। ଯେହେତୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ଏବଂ କଲିକତା ଲିଙ୍କ ଥିବା ବହୁତ ଏବେ ଆଫେକ୍ଟେଡ଼ ହେଉଛନ୍ତି, ଓଡ଼ିଶା ଆକ୍ରାନ୍ତ ହେଉଛନ୍ତି। ଆପଣ ଶିକ୍ଷିତ ଲୋକ, ଏଇଟା ଜଣେଇ ପାରିଲେ ନାହିଁ ସାର୍?
ଆମେ 17 ତାରିଖ ଆସିଥିଲୁ ବାଲେଶ୍ୱର, ଆପଣଙ୍କର ଗୋଟିଏ ବି କେସ୍ ସେତେବେଳେ ବାହାରି ନଥିଲା। ଏକ ତାପରେ ଦୁଇରେ ଆପଣଙ୍କର ଯେ ଆପଣ କହୁଛନ୍ତି ଜଣେଇବା କଥା, ଆମେ ମାନେ ଅର୍ଡ଼ର ନେଇ ଆସିଲା ପରେ ଆମେ ଆଉ ଭାବିନଥିଲୁ ଯେ ଆମକୁ ଆଉ ଜଣେଇବା ପାଇଁ ପଡ଼ିବ। ଯଦି ଆମେ ଜାଣିପାରିଥାନ୍ତୁ ଏଇଟା ଜଣେଇବା ପାଇଁ ପଡ଼ିବ, ନିଶ୍ଚିତ ଆମେ ଗାଁରେ ବି ଆଜି ଜଣେଇଥାନ୍ତୁ।
ଏବେ ଡକ୍ଟର ଆସିକି କ'ଣ ଆପଣଙ୍କୁ କହୁଛନ୍ତି?
ଜଣେଇବାର ଦରକାର ଥିଲା 104।
ଏବେ କ୍ୱାରେଣ୍ଟାଇନକୁ ଆପଣଙ୍କୁ ନେବାକୁ କହୁଛନ୍ତି?
ଆଜ୍ଞା, କ୍ୱାରେଣ୍ଟାଇନକୁ ନେବା।
କେତେ ଜଣ ଯିବେ ଆପଣଙ୍କର ଏଇଠି ବର୍ତ୍ତମାନ? କେତେ ଜଣ ଅଛନ୍ତି?
12 ଜଣ ଅଛନ୍ତି ଆମେ ଟୋଟାଲି।
12 ଜଣ?
ହଁ, ପିଲା ଆମର ଶଳା ପୁତୁରା ନେଇକି 12 ଜଣ ଆମେ ଅଛୁ ଏବେ।
12 ଜଣ।
ଆଜ୍ଞା।
କ୍ୱାରେଣ୍ଟାଇନରେ ଯିବେ?
ଆମେ କହୁଥିଲୁ ଆସିବା, ଆମେ ଯେଉଁ 4 ଜଣ ଆସିଛୁ ଆମକୁ କ୍ୱାରେଣ୍ଟାଇନରେ ନିଆଯାଉ ଆଉ।
ପୂଜା, ବର୍ତ୍ତମାନ ଏବେ ଶିବଶଙ୍କର ପାଢ଼ୀ ଯିଏ ଡକ୍ଟର ଅଛନ୍ତି, ସରକାରଙ୍କ ତରଫରୁ ଆସିକି ତାଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଖବର ପାଇଲେ ଯେ ଏ ସ୍ଥାନକୁ ଆସିକି ବାଲେଶ୍ୱରରୁ ସ୍ଥାନାନ୍ତରିତ ହେଇକି ଏଠିକୁ ଆସିଛନ୍ତି?
କେମିତି ସୂଚନା ପାଇଲେ ଆସିକି, କ'ଣ ତାଙ୍କୁ କ୍ୱାରେଣ୍ଟାଇନରେ ନିଆଯିବ?
ମୁଁ ଫାଷ୍ଟ କମିଶନରଙ୍କଠୁ ଜାଣିଲି କି କମିଶନର ନାଇଁ, ଜୋନାଲ ଡେପୁଟି କମିଶନରଙ୍କଠୁ ଜାଣିଲି କି ସେମାନେ ଆସିକି ମାନେ ଘାଟିକିଆ ବସ୍ତିରେ ଅଛନ୍ତି। ତ ସେମାନଙ୍କଠୁ ସାଙ୍ଗେ ସାଙ୍ଗେ ଯେଉଁ ମେସେଜ ପାଇଲା ପରେ ଆସିକି ପହଞ୍ଚିକି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ସହିତ କଥା ହେଇ ନେବା ବ୍ୟବସ୍ଥା କରୁଛି। ଆଉ କେମିତି କୋଭିଡ଼ OPD ଯିବେ ସମସ୍ତେ ଆଉ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ, ତା ବ୍ୟବସ୍ଥା।
କେତେ ଜଣ ଯିବେ?
ଆମେ ବର୍ତ୍ତମାନ ସେମାନେ ଆସିଛନ୍ତି 4 ଜଣ, ସ୍ୱାମୀ ସ୍ତ୍ରୀ ଆଉ 2 ଜଣ ଛୁଆ। ଆଉ ବାକି ଯେଉଁମାନେ ଏଇଠି ଅଛନ୍ତି ଆଉ 6 ଜଣ, 11-12 ଜଣ ପାଖାପାଖି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବା ପାଇଁ।
ସେମାନେ ଗଲା ପରେ ସେମାନଙ୍କର ସବୁ ସ୍ୱାବ୍ ଟେଷ୍ଟ ହେବ କି, କୋଭିଡ଼ ଟେଷ୍ଟ ହେବ କି?
ହଁ, କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେବ।
କେବେ ସୁଦ୍ଧା ରିପୋର୍ଟ ପାଇବେ?
ରିପୋର୍ଟ ତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ପାଇଯିବେ ସମସ୍ତେ।
ଏହା ସୁନିଶ୍ଚିତ ଯେ ଯଦି ସେମାନଙ୍କର ପଜିଟିଭ ବାହାରିଲା ତ ସେ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ରହିବେ, ଯଦି ନେଗେଟିଭ ବାହାରିଲା ଛଡ଼ାଯିବ କି?
ନାଇଁ, ନେଗେଟିଭ ବାହାରିଲେ ବି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ କୁହାଯିବ ସେମାନଙ୍କୁ।
ତ ପୂଜା, ଶୁଣୁଥିଲେ ଡକ୍ଟରଙ୍କର ପରାମର୍ଶ, ଯେ ତାଙ୍କ ସହିତ ଆସିକି ପରାମର୍ଶ କରିଛନ୍ତି ଏବଂ ପ୍ରଶାସନକୁ ଡାକିଛନ୍ତି କି କୋଭିଡ଼ ଗାଡ଼ି ଆସିଲେ ସେମାନଙ୍କୁ ଏଠିକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ଏବଂ ଟେଷ୍ଟ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କ ଯୋଗୁଁ ଏସବୁ ପ୍ରଘଟ ହେଇଛି। ଏମାନେ ଜନତା କର୍ଫ୍ୟୁ ଆଗରୁ ସେମାନେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଥିଲେ ଏବଂ ହଠାତ୍ କୌଣସି କାରଣରୁ ସେଠାକାର ଜିଲ୍ଲା ପ୍ରଶାସନ ଠାରୁ ପରମିସନ୍ ନେଇକି ଆସିକି ଏଠି ପହଞ୍ଚିଛନ୍ତି। ପହଞ୍ଚିବା ପରେ ବିସ୍କୁଟ ମଧ୍ୟ ସପ୍ଲାଇ କରିଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକ କ'ଣ ଜାଣିଛନ୍ତି, ଅଧିକ ସୂଚନା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଘର କେତେ ଦିନଠୁ ବନ୍ଦ ଥିଲା? ଏଠି କ'ଣ ବିସ୍କୁଟ ବ୍ୟବସାୟ ହେଉଥିଲା ବୋଲି ଆପଣ ଜାଣିଛନ୍ତି କି? ଏ ଲୋକ ଆଗରୁ ଥିଲେ ନା ଏବେ କେବେ ଆସିଛନ୍ତି?
ଏଇ ଯେଉଁ ଲୋକ, ତାଙ୍କର ଯେଉଁ ଲୋକ, ଏ ଯେଉଁ କିଛି ଲୋକ ତା ଭିତରେ ଥିଲେ, ଇଏ ଲୋକ ଆସିଛି 3-4 ଦିନ ଭିତରେ ଆସିଛି। ଆସିକି ରହିଲା ଭିତରେ କାଲି ପରଦିନ ଭିତରେ ସେ ମେଡ଼ିକାଲ ପ୍ଲସ୍ ବିସ୍କୁଟ ଫ୍ୟାକ୍ଟ୍ରି ନେବା ଆଣିବା କଲେ। କଲା ଭିତରେ ଆମେ କାଲି ଜାଣିତେ ପାଇଲୁ। ଜାଣିତେ ପାଇଲା ଭିତରେ ଆମେ ପ୍ରଶାସନକୁ ଫୋନ୍ କଲୁ, 100 ନମ୍ବରକୁ, 104କୁ ଫୋନ୍ କଲୁ। ଯାହା ହଉ ଇଏ କରି କାଲି ଗାଡ଼ି ଆସିଲେ। ଗାଡ଼ିକି ଆସିଲା ପରେ ପୁଣି ଆଜିକା ପାଇଁ ଟାଇମ୍ ଦେଲେ। ଆଜି ଟାଇମ୍ ଆସିଲା ପରେ ବର୍ତ୍ତମାନ ଇଏ ରହିକି ପହଞ୍ଚି ତାଙ୍କ ଭିତରୁ ବର୍ତ୍ତମାନ 4 ଜଣ କଥା କହୁଥିଲେ, 4 ଜଣରୁ 12 ଜଣ ବର୍ତ୍ତମାନ ବାହାରିଲେଣି। ତା ଭିତରେ ଆମକୁ ଲୋକଙ୍କୁ ଟିକେ ଭୟ ଲାଗୁଛି, ମାନେ କ'ଣ ଇଏ କରିବେ। ସେଇଥିପାଇଁ ପ୍ରଶାସନ ଚାହୁଁଛୁ ଏମାନଙ୍କୁ ଯେତେ ଶୀଘ୍ର ନେଇ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରନ୍ତୁ। ସେଇଥିପାଇଁ ଲୋକ ଉତ୍ତେଜନା କରିକି ବାହାରେ ବାହାରିକି।
ନା, ଏଠି ଆପଣ ଯେତେବେଳେ 104କୁ 100କୁ ଫୋନ୍ କଲେ, ଆଉ ଉତ୍ତେଜନା ହେବାର କ'ଣ ଅଛି? ଯେତେବେଳେ ପ୍ରଶାସନ ଜାଣିବା ପରେ ତାଙ୍କର ତ ସେ ପ୍ରିକସନ୍ ନେଇକି ଆସିବେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆପଣମାନେ ଏତେ ସଂଖ୍ୟାରେ ଆସିକି ଏଠି ଛିଡ଼ା ହେଇକି ମାନେ
କାଲିରୁ ଗାଡ଼ି ଆସୁନାହିଁ ବୋଲିକି ସେଇଥିପାଇଁ ଲୋକଙ୍କର ଟିକେ ଭୟ ଆସୁଛି। ତେବେ କି କାଲି ରାତି ସାରା ଆମେ 2 ଜଣ ଖଣ୍ଡେ ଏଠି ରାତିରେ ଶୋଇଲୁ।
ଆପଣ କ'ଣ ଜାଣିଛନ୍ତି ଏଇ ବ୍ୟବସାୟୀଙ୍କ ସମ୍ପର୍କରେ? ଯେଉଁ ବିସ୍କୁଟ ବ୍ୟବସାୟ କରୁଥିଲେ, କେତେ ଜଣ ରହୁଥିଲେ, ଆପଣ କ'ଣ ଜାଣିଛନ୍ତି? ଆପଣ ଆସିକି ଏଠି ହୋହାଲ୍ଲା କରୁଛନ୍ତି।
2017 ଭିତରେ ଇଏ ଘର କରିକି ରହିଲେ ଅଲିଗାଲରେ ସାର୍। ଏଠି ମୁଁ ଘର ଗଛ ଦୁଆର ଭାଙ୍ଗିକିରି ସାର୍ ଆମେ ଲଗେଇଥିଲୁ।
ନା, ଇଲିଗାଲ ଛାଡ଼ି ଦିଅନ୍ତୁ, ସେମାନେ କେବେ ଏଇଠି ଥିଲେ, କେବେ ଆସିଲେ, ସେ ସମ୍ପର୍କରେ ଜାଣିଛନ୍ତି?
ଏ 4 ଦିନ ହେଲା ଆଇଲଣି।
ତ ପୂଜା, ଦେଖୁଥିଲେ କି ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ସେମାନଙ୍କୁ ଏକ ପ୍ରକାର ଆତଙ୍କିତ ହେଇସାରିଛନ୍ତି ଏବେ ରାଜ୍ୟ ପାଇଁ।
ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଭୋଗରାଇରୁ ସେମାନେ ଆସିଛନ୍ତି, ତାକୁ ନେଇକି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି, ଯେଉଁଥିପାଇଁ ଯାହା ଆପଣ କହୁଛନ୍ତି ବିରୋଧ ମଧ୍ୟ କରୁଛନ୍ତି। ତେବେ ଯାହା ହଉ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସି ପହଞ୍ଚିଛି, ଏମାନଙ୍କୁ କ୍ୱାରେଣ୍ଟାଇନରେ ପଠାଯିବାର ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମକୁ ଘାଟିକିଆରୁ ଅଧିକ ସୂଚନା ଦେଉଥିଲେ।